ପ୍ରଭୁ ଆନନ୍ଦିତ ହୁଅନ୍ତି, ଭକ୍ତର ଭଗବାନ ପ୍ରଭୁ। ତେଣୁ ଭକ୍ତଙ୍କ ମନ ଭିତରେ ଆନନ୍ଦକୁ ସଞ୍ଚାରିତ କରି ସଚ୍ଚିଦାନନ୍ଦ ଆନନ୍ଦ କନ୍ଦ ଭଗବାନ ପ୍ରଭୁ ଆଜି ବିରାଜମାନ କରୁଛନ୍ତି ସ୍ନାନ ବେଦୀର ଚକା ଉପରେ। ହାତ ଟେକି ଭକ୍ତ ସମୁଦାୟ ମହାପ୍ରଭୁଙ୍କ ନିକଟରେ ନୈବେଦ୍ୟ ଅର୍ପଣ କରିବା ପାଇଁ ଉପସ୍ଥିତ ଅଛନ୍ତି। ହେ ପ୍ରଭୁ, ଆପଣଙ୍କର ସ୍ନାନାର୍ଦ୍ର ସ୍ୱରୂପ ସ୍ନାନ ସିକ୍ତ ବପୁ କେତେବେଳେ ଦର୍ଶନ କରିବୁ, କେତେବେଳେ ଆପଣ ଆପାଦ ମସ୍ତକ ସ୍ନାନ କରିବେ, ସଶିରସ୍କ ସ୍ନାନ। ଭକ୍ତ କୋଉଭଳି ଭାବରେ ଅଛନ୍ତି ନା, କେଚିନ୍ ନୀଳଗିରୀନ୍ଦ୍ର ନାମ ପଠନೈ ପ୍ରେମାତି ରୋମାଞ୍ଚିତା ଲୋଟନ୍ତି କ୍ୱଚିଦେବ ଭକ୍ତ ନିବହା ପ୍ରସ୍ପନ୍ଦ ବାଷ୍ପାକୁଳା କେଚିନ୍ନର୍ତ୍ତନ କୀର୍ତ୍ତନାଦି ବିବିଧ ବ୍ୟାପାର ପାରଙ୍ଗତା ପୁଞ୍ଜୀଭୂୟ ପରିଭ୍ରମନ୍ତି ପରିତୋ ଧନ୍ୟା ପରମ ବୈଷ୍ଣବା। ବିଷ୍ଣୁଙ୍କ ଶରଣରେ ଆସିଥିବା, ପରମ ପୁରୁଷଙ୍କ ଶରଣରେ ଆସିଥିବା ପ୍ରତ୍ୟେକ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଆଜି ହରିମୟ ହେଇଯାଇଛନ୍ତି। ସିୟ ରାମମୟ ସବ ଜଗ ଜାନି କରଉଁ ପ୍ରଣାମ ଜୋରି ଯୁଗ ପାନି। ସବୁ ନାରୀମାନେ ହେଉଛନ୍ତି ଶକ୍ତିଙ୍କର ପ୍ରତୀକ, ସବୁ ପୁରୁଷମାନେ ହେଉଛନ୍ତି ପୁରୁଷଙ୍କର ପ୍ରତୀକ। ଆଜି ପ୍ରକୃତି ଆଉ ପୁରୁଷଙ୍କର ନିଜର ସ୍ନାନାର୍ଦ୍ର ସ୍ୱରୂପରେ ଜଗତର କଲ୍ୟାଣ ବିଧାନ କରିବେ। ସେଇ କଲ୍ୟାଣରୁ କାଣିଚାଏ ପାଇବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେଇ ଆପଣଙ୍କ ଆଡ଼କୁ ଚାହିଁକି ରହିଛୁ। ହେ ପ୍ରଭୁ, ଆପଣ ଆସୀନ ହେଲେ ଯାଇ ଆପଣଙ୍କର ଲୀଳା କରୁଛେ। ବଡ଼ ଦାଣ୍ଡରେ ଧୀରେ ଧୀରେ ଜନସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଭକ୍ତ ସମୁଦାୟ ସମସ୍ତେ ପ୍ରଣାମ ମୁଦ୍ରାରେ ଉର୍ଦ୍ଧ୍ୱବାହୁ ହୋଇ ମହାପ୍ରଭୁଙ୍କ ପ୍ରତି ସମର୍ପିତ ହେବା ସହିତ ପ୍ରଭୁଙ୍କର ଭକ୍ତିକୁ ନିଜ ଅନ୍ତରରେ ସ୍ଥାପିତ କରୁଛନ୍ତି। ମହାପ୍ରଭୁଙ୍କର ଏ ଦିବ୍ୟ ସିଧା ପ୍ରସାରଣ ଆଗକୁ ଜାରି ରହିବ। ମହାପ୍ରଭୁଙ୍କର ଚରଣ ପଦ୍ମରେ ଆମର ପ୍ରାର୍ଥନା। ଜୟ ଜଗନ୍ନାଥ।